ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଅବସରରେ ଆଜି ଗୋଟେ ବଢ଼ିଆ ଭିଡ଼ିଓ ହେବ ନିହାତି। ତ ଆଜି ଆମେ ଯାଉଛୁ ଗାଁକୁ ବେଲ ଆଣିବା ପାଇଁ। ହଁ, ବେଲ ଗଛରୁ। ତ ଆମଠି ସେଇଟା ଥିଲା ଯେଉଁ ଦେଖେଇଥିଲି, ସେଇଟା ମାନେ ଟେଷ୍ଟ ଲାଗୁଥିଲା ଯେ ଏତେ ମାଂସ ନାହିଁ। ତ ମାଂସ କହିଲେ କ'ଣ, ଖାଲି ଅଠା ଗୁଡ଼ା। ତ ଯାଉଛୁ ଜଣଙ୍କ ଘରକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତୁମର ଖତ ଦେଇ ସାରିଲନି?
ହଁ।
ତାଙ୍କର ସରିଗଲା।
ଏଇନା ଗାଧୋଇବି।
ଗାଧି ଦିଅ। ଏଇଠି ହେଲା ଏଇ ଯେଉଁ ଫୁଲ ଗଛଟା ଦେଖୁଛନ୍ତି, ଏଗୁଡ଼ା ତ ଦେଖୁଛନ୍ତି ଧଳା ଫୁଲ, ଏଇ ଯେଉଁ ଘିଅ କଲର ଫୁଲ ଗୁଡ଼ା ଏଇଗୁଡ଼ା।
ଏଠି ନାଲି ଫୁଲ।
ଏଇଠି ଗୋଟେ ନାଲି ଫୁଲ ଫୁଟିଥିଲା, କେତେ ଆଶ୍ଚର୍ଯ୍ୟର କଥା। ଆଉ ଦିନେ ବି ଏଇଟା ଗୋଟେ କେମିତି। ଆଉ ଏ ତାଙ୍କ ଘରୁ ନେବୁ ଆଜି। ଏଇଠି ହେଉଛି ବେଲ।
ପାଚିଛି।
କେତେ ବଡ଼ ବଡ଼ ଗାଛି ତ।
ଏଇଟା ଗୋଟେ ପାଳ, ସେଇପଟେ ଗୋଟେ ଅଛି, ଦୁଇଟା ପାଳ।
ଏଠି ଚାଚି ନୁଚି କରି ବସିଛନ୍, କହୁଛନ୍ କି ଆଉ ନାଇଁ ନାଇଁ। ଏଠି ସବୁ ବଡ଼ ବଡ଼ ଗୁଡ଼ା ଅଛି। ଏ ହେ, ଫାଟିଗଲା।
ସତି ଏତିକି ଜୋର ହେଲେ ଦେଲ ପଥର।
ଏଇଟା ଦେଖନ୍ତୁ, ଗୋଟେ ଫାଟିଗଲା କେମିତି।
ଏଇ ଜାଗା ବାଲି ଲାଗିଗଲା ଗୋ।
ସେଟା ଛାଡ଼ିଦେ, ସେଇଟା ନି ଖାଲି ରଖ।
ପଚି ଯାଇଛି ଟିକେ ଏକ ଧାରେ, ଏକ ଧାରେ ଟିକେ ଟିକେ।
ତୋର ତାହେଲେ ଆଜି ଶୁଭ ଅଛି, ହେଇଗଲା।
ଆଉ ସେଇଠି ଉପରେ ଗୋଟେ ଥିଲା, ଦେଖିଥିଲି। ଓହୋ, ଏଠିକା ପାଲ।
ଏଇ ହେଇଟା ଗୋଟେ ଗଲା।
କଞ୍ଚାଟା ଦେଲ ପକେଇ।
ପଳା ସେଠି କେମିତି ପାଇଁ ନା ବାଜିଆ।
ଆଉ କଣଟା?
କଞ୍ଚା ନାଇଁ ନେବି। ଏଇ କଞ୍ଚା ବେଲଗା ନେଇଯାଅ, ସିଝେଇ କରି ରାନ୍ଧିବ। ଏଇ ରାନ୍ଧିବ କହୁଛି, ସିଝେଇ।
ହେଇ ପଡ଼ିଲା। ପାଚିଛି ନା ଦେଖ। ତୁଇ ନା ଯଦି ନାଇଁ ଆସିତେ ଆଉ ପାଇତେ ନାଇଁ ରେ।
ଆଉ କୋଉଠି ପାଇବୁ? ଲୋକ ତ ଆସିକି ନେଇଗଲେନି, ଲେଟ୍ ହେଇଗଲା। ଆମର ଆସିବା ଲେଟ୍ ହେଇଗଲା।
ସେଇଟାକୁ ବି ଲକ୍ଷ୍ୟ କରାହେଇଛି। ହେଲା, ଆମର ଦୁଇଟା ମିଳିଗଲା, ଏଇଗୁଡ଼ା ନେଇଯିବୁ।
ମିଳିଗଲା ଯେ ପାଚିଛି କି ନାଇଁ ଜଣା ନାହିଁ। ଏଇଟା ପାଚି ନବ, ଦିଅ ଦେଖିଦିଅ।
କଲର୍ ହେଇଛି ପରା।
ଏଇଟା ବାସ୍ନା ହଉଛି ତ।
ଏଟା ନାଇଁ ହେଇତେ କି?
ଏଇଟା ବାସ୍ନା ହେଇତେ ନାଇଁ କି?
ଚାଚି, କି ପାଇଁ ଗାଧୋଇବା ପୂର୍ବରୁ ଫୁଲ ତୋଳନ୍?
ଗାଧେଇବା ପୂର୍ବରୁ ତୁଳିଲେ ଭଲ ଯେ, ବାକି ବାସିଆ ଲୁଗାରେ ତୁଳିବ ନାହିଁ।
ଓହୋ।
ଶାଢ଼ୀ ପାଲଟି ଥିବ କି ପାଲଟି ପାଲଟି ଲାଟ୍ରିନ୍ ଯାଉଥିବ ହେଲେ ଶାଢ଼ୀ ପାଲଟି କରି ତୁଳବାର କଥା।
ଉଁ ହୁଁ।
ପରିଷ୍କାର ପରିଚ୍ଛନ୍ନ ହେଇକିନା, ଆଉ ଗାଧା ନାହିଁ ଗୁଦା ନାହିଁ ତୁଳବ ଏମିତି ଅପରିଷ୍କାର ଲୁଗାରେ ସେ।
ମୋ ଜଣେ କହିଥିଲା ଆଉ ଏମିତି ଗାଧୁଆ ଏମିତି ତୁଳା ଯାଏ, ନହେଲେ ଠାକୁର ରାଗିଯାନ୍ କହିଲା।
ନାଇଁ, ଠାକୁର ରାଗବାରଟା ନାଇଁ, ସିଏ ଜାଣିନାହିଁ। ଫୁଲ ତୁଳବ ଗାଧୁଆ ମତଲବ କି ଏଇନା ସକାଳ ହେଇଗଲା, ଯେତେ ସବୁ ଏଇ ମହୁମାଛି ହେଲା, ଯିଏ ବି ହେଲା, ସବୁ ଉଠି ପଡ଼ିଛନ୍ ନା ନାଇଁ? ସେମାନେ ଫେର ଆସିକିନା ମହୁମାନେ ତ ସବୁ ଫୁଲରେ ବସିଛନ୍ ନା ନାଇଁ? ଏ ଫୁଲରୁ ସେ ଫୁଲ ଅଇଁଠା ହେଇଯାଉଛି ନା ନାଇଁ? ଅଇଁଠା ଫୁଲଟା ଠାକୁରଙ୍କ ଲଗାଯାଏନି। ସେଇ ପାଇଁ ଅଗାଧୁଆ ତୁଳବାର ମତଲବ ଟିକେ ଅନ୍ଧାରୁ ତୁଳିଲେ ଭଲ।
ଓହୋ।
ଆମେ ଗଧୁଆ ଡେରି।
ଆଜିଠୁ ଦେଖନ୍ତୁ ଗିନି ବାଲା ଆସିଲାଣି, ସେଇଟା ସେଇ ମୁଣ୍ଡିରେ ଅଛି।
ବାବୁଆ ତୁମର ଗାଡ଼ିଟା ଟିକେ ଦେତ ହେଲେ ତୁମରା ଯିବି।
ସକାଳୁ ସକାଳୁ। ଆଜି ଆମର ପଣା ସଂକ୍ରାନ୍ତି ସହିତ ନୂଆଖିଆ ବି ହେବ। ଏ ଦେଖନ୍ତୁ, ମା ଚାଉଳ ଗୁଡ଼ାକୁ ଭାଜୁଛନ୍ତି। ଏଗୁଡ଼ା କୋଉ ଚାଉଳ?
ଅରୁଆ ଚାଉଳ କୁଣ୍ଡା କରାହବ।
ଅରୁଆ ଚାଉଳ ଏଗୁଡ଼ା କୁଣ୍ଡା କରାହବ ଆମର।
ଅରୁଆ ଚାଉଳ।
ହଁ, ନୂଆଖିଆରେ କୁଣ୍ଡା କରିକି ସେଗୁଡ଼ାକୁ ପୂଜା କରାହୁଏ। ଆଉ ଆମ୍ବ?
ଆମ୍ବ ବି ପୂଜା କରାହବ, ଆମ୍ବ, ମହୁଲ।
ହେଲେ ଆମର ତ ମହୁଲ ନାଇଁନି।
ମହୁଲ ନାହିଁ, ଆଉ ଆମ୍ବ ଆଉ।
ମା ଏଇଠି ଆମର ଚଉତି ଟିପୁଛନ୍ତି।
ଚୌପଦୀ।
ଏଇଠି ଦେଖାଉନା କେମିତି ଟିପୁଛ ଗୋଟେ ଭଲ କି। ସେଟା ସାର ଆଉ ଗୋଟେ ଏଇଗୁଡ଼ାରେ ପୂଜା ହବ।
ଦେଇକି। ଆଉ ଏଇଟା ହେଉଛି ଶାଳ ପତ୍ର।
ପତ୍ର ତ ଛିଣ୍ଡା ପତ୍ର ସବୁ।
ସେଇଠିରେ ପ୍ରଥମରେ କେମିତି କଲ?
ଏଇ ପରା ଭାଙ୍ଗିଦେଲି।
ହଁ, ତାରପରେ ସେଠି ଗୋଟେ ଖଡ଼ିକା, ସେଠି ଟିପି ଦେବେ ଥରେ, ତାପରେ ଆଉ ଥରେ, ମାନେ ଚାରିଆଡ଼େ ଚାରିଟା ଟିପିବେ। ତାପରେ ଏଇଟା ହେଇଯିବ। ଏଇଟା ପୂଜା ପାଇଁ ନା?
ଏଟା ପୂଜା ପାଇଁ କରାହଉଛି ପରା।
ନହେଲେ ବଡ଼ ବଡ଼ କରାହୁଏ।
ଏଟା ପୂଜା ପାଇଁ କରାହଉଛି।
ଏମିତି
ପଦେ ହେଇଗଲା।
ହେଇଗଲା। ମା ଦେଖନ୍ତୁ, ବିନା ଖଡ଼ିକାରେ ଚୌପଦି କରିବେ କହୁଛନ୍ତି। କେତେ ଟିପି ଦଉଛ ଯେ, ଏଇଟା କେମିତି କରିଦଉଛ, ମୁଡ଼ି ଦଉଛ।
ପଦେ।
ଏଇ ଦେଖନ୍ତୁ ଚୌପଦି, ଏମିତି ବିନା ଖଡ଼ିକାରେ ବନେଇ ପାରିବେ। ଫୁଲ ଟାଇପର ହେଇଛି। ଏଇଠି ଆମର କୁଣ୍ଡା ଚକଟା ହଉଛି।
କୁଣ୍ଡା।
ଆଉ ଏଇଠି ବାପା ପୂଜା କରି ସାରିଲେଣି, ସେମାନେ ଖାଇବେ। ଆମର ଏବେ ଏଇଠି ଏଇ ନଡ଼ିଆ କୁରା ଚାଲିଛି, ପଣାରେ ଦିଆଯିବ ଯେ। ଡେଞ୍ଜର ଯନ୍ତ୍ର, ଏମିତି ବଳ ପ୍ରୟୋଗ କଲେ ଏପଟେ ହେଇଯିବ ନା କି ବୋଲଛ?
ହଁ। ତ ଆମର ଦେଖିପାରୁଥିବେ, ପଣା ସଂକ୍ରାନ୍ତିରେ ପଣା ତିଆରି ପାଇଁ ଲାଗି ପଡ଼ିଛନ୍ତି। ବେଲକୁ କ'ଣ କରୁଛ?
ଛଡ଼ା ଚାଲିଛି।
ବେଲକୁ ଛଡ଼େଇକି ଦେଉଛନ୍ତି ସେଇଠି। ତାପରେ ପାଣି ଦେଇକି ଚକଟି ଦେବ ନା କ'ଣ କରିବ?
ହୁଁ।
ଏପଟେ ଜଣେ ଲାଗିଛନ୍ତି ଯେ ତାଙ୍କର ବେଲ ଚୋପା ଛାଡ଼ୁନାହିଁ।
ଫାଟୁ ନାହିଁ।
ଏଟା ଭଲସେ ଫାଟି
ଏଠି ସବୁ ଆଇଟମ୍ କ'ଣ କ'ଣ ରଖାହେଇଛି ଏଟା?
ନଡ଼ିଆ କୁରା।
ତାପରେ
ଏଠି ରଖା ହେଇଛି ବୁନ୍ଦିଆ।
ଚିନି, ଲୁଣ, ସେତିକି। ଆଉ ଏପଟେ ଖଇ।
ହୁଁ। ଆମର ଏତେ ଇଏ ଦରକାର ନାହିଁ।
ସେତିକିରେ ହେଇଯିବ।
ସେତିକିରେ ହେଇଯିବ, ସାଧା କରିବା ଦରକାର।
ସାଧା ସିଧା କରାହଉଛି।
ପଣା ଟିକେ ଖାଲି ପିଇବା କଥା ଆଉ ପଣା ସଂକ୍ରାନ୍ତି ବୋଲିକି। ଆଉ
ହାତରେ ଖାଲି।
ବର୍ତ୍ତମାନ ଢଳା ହେଉଛି ପାଣି। ଏଟାକୁ ଭଲସେ ଚକଟିକି ତାକୁ କ'ଣ କରାଯିବ? ତାପରେ ଆଉଥରେ ଛଣାଯିବ ନା?
ହୁଁ, ଏଟାକୁ ଭଲକି ଚକଟା ଯିବ ଏବେ।
ବେଶୀ ଟିକେ ଦେ ପାଣି, ଟିକେ ଦେ।
ରହ ନା।
ତୁମେ ଆଗରୁ ପଣା ବନେଇଛ ନା ଆଜି ଫାର୍ଷ୍ଟ ଟାଇମ୍ ବନଉଛ?
ବନେଇଛି।
ବନେଇଛ ତ?
ଦେଖିବା ପଣା କେମିତି।
ଦେଖନ୍ତୁ, ଏବେ ତାର ଯେଉଁ କ'ଣ ଜାଲି ଜୁଲା ଅଛି କି ସେ ମଞ୍ଜି ଅଛି, ଅଠା ଅଛି, ସେଗୁଡ଼ା ସବୁ ବାଛା ହେଉଛି।
ଅଠା।
ଏତିକି ହିଁ ଆମର କରାଯିବ। ଚାରିଜଣ ଆଉ କେତେ ପିଇବୁ?
ଗିଲାସେ ଗିଲାସେ ଆଉ।
ସମସ୍ତଙ୍କର ଗିଲାସେ ଗିଲାସେ। ମା ବୋଧେ ଦୁଇ ଗିଲାସ ପିଇବେ, ସେଇପାଇଁ ଅନେଇକି ବସିଛନ୍ତି।
ମୋର ଗିଲାସେ ପିଇବି, ଯଦି ବଳିଲେ ଆହୁରି ପିଇବି ଆଉ।
ଏତିକି ବାହାରିଲା ତାର ମଞ୍ଜି ଆଉ ସେ ଜାଲି ଗୁଡ଼ା ଆଉ ଅଠା। ଏବେ ଚିନି ପକା ହେଉଛି, ତାପରେ ଦିଆଯିବ ଲୁଣ। ନଡ଼ିଆ କୁରିକି ରଖା ହେଇଥିଲା ଯେଉଁ, ସେଗୁଡ଼ା ଦିଆଯାଉଛି।
ପାଣିଟା ହିଁ ପଡ଼ିଦେଲା। ଏଟା ଉପରେ ହିଁ ପଡ଼ିଦେଲା ଯେ ଉଠି ଆଉ ଥରେ।
ଏବେ ଦିଆଯାଉଛି ଖଇ। ଏବେ ଦିଆଯାଉଛି ଟିକେ ବାସ୍ନା ପାଇଁ ଗୁଜୁରାତି। ଏମାନେ ପୁରା ଅଥୟ ହେଇଗଲେନି।
ଅଥଇ ନାହିଁ, ଦେଖୁଛି ଆଉ କେମିତି ସିଷ୍ଟମଟା ହଉଛି।
ଆଚ୍ଛା, ଆଉ ଏବେ ଦିଆଯାଉଛି ଟିକେ ଆଇସ୍।
କେତେବେଳେ ଦେଇଥିଲେ କେଜାଣି, ଠିକ୍ ସେ ଜମି ନାହିଁ, ଗୋଟେ ପାଣି ପାଣି ଦେଖାଯାଉଛି।
ଗୋଟେ ଗୋଟେ ପକେଇଦେ, ଗୋଟାରେ ପାଇନି।
ହେଇରେ, ଏଇ ଟିକେ ଆଉ ଟିକେ ହେଲା ଦେଇଥିଲି।
ହେଲେ ବି ବହୁତ ଶୀଘ୍ର ହେଇଯାଇଛି।
ମା ବର୍ତ୍ତମାନ ଟିକେ ଟେଷ୍ଟ କରୁଛନ୍ତି।
ବହୁତ ଟେଷ୍ଟ ହେଇଛି।
ହଁ, ଚାମଚରେ ନେଇକି ଟେଷ୍ଟ କଲେ ତ ଗ୍ଲାସରେ ଦେବା ଆଉ।
ହଁ, ବଢ଼ିଆ ହେଇଛି।
ଯା ଜମା ଗ୍ଲାସ।
ହଁ, ଗ୍ଲାସ୍ ଆଣିବା।
ମୋର ବି ଗୋଟେ।
ହଁ,
ବର୍ତ୍ତମାନ ଆମର ଗ୍ଲାସକୁ ବଢ଼ା ହେଇଯିବ। ଏବେ ତା ଉପରେ ଟିକେ ଦିଆହେଉଛି ନଡ଼ିଆ।
ସଜେଇ ଦିଆ ହବ ଟିକେ।
ହଁ, ଏଠି କ'ଣ ଲସି ତିଆରି କରୁଛ?
ହଁ।
ଲସି ଭଳିଆ କରିଦେଲା ଆଉ।
ତାପରେ ଟିକେ ଦିଆହେଉଛି ବୁନ୍ଦିଆ। Wow, very nice.
ହେଇଗଲା ଆମର ରେଡି।
ପିଇ ପିଇ, ସେତିକି ଦେ।
ପ୍ରଥମେ ମାଆଙ୍କୁ ଦିଆହେଉଛି। ପିଇଲ।
ବଢ଼ିଆ, ପୁରା ଲସି ଭଳିଆ ଲାଗୁଛି।
ହଁ, ଟେଷ୍ଟ ହେଇଛି ତ?
ନିଅ, ତୁମେ ବି ନିଅ ଗୋଟେ।
ହୁଁ, ବଢ଼ିଆ ଟେଷ୍ଟ ହେଇଛି।
ଆଚ୍ଛା, ଏପଟେ ମୋ ପାଇଁ ବି ଆସିଗଲା। ସେଇଟା ତାଙ୍କ ପାଇଁ।
ମୋର।